Hello everyone, welcome to SS Odia Tutorial. Mahakal test 17ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ସେ ସମସ୍ତ ଆମେ ଆଲୋଚନା କରିବା। ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଟେଷ୍ଟ କରାଯାଉଛି, ସେହି ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, ବ୍ରହ୍ମଧର୍ମରେ କେଉଁ ଧର୍ମର ଛାୟା ଅଧିକ ଅନୁଭୂତ ହୁଏ? ସଠିକ୍ ଉତ୍ତର ହେବ ଖ୍ରୀଷ୍ଟ ଧର୍ମର ଛାୟା ଅଧିକ ଅନୁଭୂତ ହୁଏ। ଲୁଇପାଦଙ୍କର ଗୁରୁ କିଏ ଥିଲେ? ଶବରୀପା, ଯିଏକି ଲୁଇପାଦଙ୍କର ଗୁରୁ ଥିଲେ। ନାଁ ଦିଆର ଲକ୍ଷଣ କ'ଣ? ରୂପକାତ୍ମକ ଅଭିବ୍ୟକ୍ତି ଓ କୌତୂହଳ ହେଉଛି ନାଁ ଦିଆର ଲକ୍ଷଣ। ଚାବି କେଉଁ ଶବ୍ଦ ପରିବାରର ଅନ୍ତର୍ଭୁକ୍ତ ଅଟେ? ଏହା ପର୍ତ୍ତୁଗୀଜ ଶବ୍ଦ ପରିବାରର ଅନ୍ତର୍ଭୁକ୍ତ ଅଟେ। କେଉଁଟି ଓଡ଼ିଆ ଆଖ୍ୟାୟିକାର ମୁଖ୍ୟ ଉପାଦାନ? ପୂର୍ବଜନ୍ମ ପରଜନ୍ମ ହେଉଛି ଓଡ଼ିଆ ଆଖ୍ୟାୟିକାର ମୁଖ୍ୟ ଉପାଦାନ। କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚନା ନୁହେଁ? ନନାଙ୍କ ପାଞ୍ଜି, ଯାହାକି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚନା ନୁହେଁ। ଶ୍ରୀ ଜଟାୟୁ ଛଦ୍ମନାମରେ କେଉଁ କବି କବିତା ରଚନା କରିଛନ୍ତି? ରଘୁନାଥ ଦାସ ଶ୍ରୀ ଜଟାୟୁ ଛଦ୍ମନାମରେ କବିତା ରଚନା କରିଛନ୍ତି। ବଜ୍ର ପଡ଼ିଯାଏ କିନ୍ତୁ ଘଡ଼ଘଡ଼ି ଶବ୍ଦଟା ଆକାଶରେ ଢେର ବେଳ ଯାଏ ରହେ, ଏହା କେଉଁ ଗ୍ରନ୍ଥରୁ ଆନୀତ? ଏହା 6 ମାଣ 8 ଗୁଣ୍ଠରୁ ଆନୀତ। ଲକ୍ଷ୍ମୀନାରାୟଣ ସାହୁଙ୍କ ସଂକଳିତ ଗାନ୍ଧର୍ବିକା ଶତଦଳ କ'ଣ? ଏହା ଏକ ଆଦିବାସୀ ଲୋକଗୀତର ସଂଗ୍ରହ। ନିଜ ପୁରୁଷଠାରେ ଅନ୍ୟ ସ୍ତ୍ରୀର ଅନୁରାଗ ଚିହ୍ନ ଦେଖି ଈର୍ଷିତା ନାୟିକାକୁ କେଉଁ ଶ୍ରେଣୀଭୁକ୍ତ କରାଯିବ? ସଠିକ୍ ଉତ୍ତର ହେଉଛି ଖଣ୍ଡିତା। ରାହୁର ଛାୟା ଉପନ୍ୟାସଟିରେ କେଉଁ ଧାରା ଅନୁସୃତ? ଏଠାରେ ଚେତନା ପ୍ରବାହ ଧାରା ଅନୁସୃତ। Studies in Odishan History, Archaeology and Archives କାହାର ରଚନା? ଏହା ପରମାନନ୍ଦ ଆଚାର୍ଯ୍ୟଙ୍କ ରଚନା। ନାହିଁ ଏ ଭାରତେ ବିଦ୍ୟାର ବିଳାସ, ନାହିଁ ଏ ଭାରତେ ଶୌର୍ଯ୍ୟର ପ୍ରକାଶ, ଏଥିରେ କେଉଁ ଅଳଙ୍କାର ପ୍ରତିଭାତ? ଏଥିରେ ବକ୍ରୋକ୍ତି ଅଳଙ୍କାର ପ୍ରତିଭାତ। କେଉଁଟି ରବୀନ୍ଦ୍ରନାଥ ଠାକୁରଙ୍କ ରଚନା? ସଠିକ୍ ଉତ୍ତର ହେଉଛି ଗୀତାଞ୍ଜଳି ରବୀନ୍ଦ୍ରନାଥ ଠାକୁରଙ୍କ ରଚନା। କିଏ ଉଡ୍ରଜା ବିଭାଷା କଥା ଲେଖିଛନ୍ତି? ଭରତ ମୁନି ଉଡ୍ରଜା ବିଭାଷା କଥା ଲେଖିଛନ୍ତି। ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କେଉଁ ଧ୍ୱନି ଅଟନ୍ତି? ଏହା ମହାପ୍ରାଣ ଧ୍ୱନି ଅଟନ୍ତି। ରମେଶ ପାଣିଗ୍ରାହୀଙ୍କ କେଉଁ ନାଟକରେ ଶ୍ରୀ ଜଗନ୍ନାଥଙ୍କ ସ୍ଥିତି ପ୍ରସଙ୍ଗ ଚର୍ଚ୍ଚିତ? ସଠିକ୍ ଉତ୍ତର ହେଉଛି ଗୋଟିଏ ବୃତ୍ତ ଆଙ୍କିବାର ସହଜ ପ୍ରଣାଳୀ। ମାତୃପୂଜା ମଣ୍ଡପ କାହାର ପ୍ରବନ୍ଧ ସଂକଳନ? ସଦାଶିବ ମିଶ୍ରଙ୍କ ପ୍ରବନ୍ଧ ସଂକଳନ। ଅଭ୍ୟନ୍ତର ଭିତର, ଏହା କେଉଁ ଧ୍ୱନି ପରିବର୍ତ୍ତନ ନିୟମରେ ହୋଇଛି? ଏହା ଆଦିସ୍ୱର ଲୋପ ପରିବର୍ତ୍ତନରେ ହୋଇଛି। ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା। ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଏହା ବାମଣ୍ଡାଠାରୁ ପ୍ରକାଶ ପାଉଥିଲା। କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ରଗଳ୍ପ ସଂକଳନ? ଚିତ୍ର ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ରଗଳ୍ପ ସଂକଳନ। ରାଧାନାଥ ରାୟଙ୍କ ମହାଯାତ୍ରା କେତେ ସର୍ଗ ବିଶିଷ୍ଟ କାବ୍ୟ? ଏହା ସପ୍ତମ ସର୍ଗ ବିଶିଷ୍ଟ କାବ୍ୟ। ଭିକାରୀଚରଣ ପଟ୍ଟନାୟକଙ୍କ ରତ୍ନମାଳୀ କେଉଁ ଧରଣର ନାଟକ? ଏହା ଏକ କାଳ୍ପନିକ ନାଟକ। ଶେଷ ପ୍ରଶ୍ନ, ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକର ରଚୟିତା କିଏ? ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ଏ ଥିଲା ମହାକାଳ ଟେଷ୍ଟ 17ର ପ୍ରଶ୍ନାବଳୀ, ଯାହାକି ଆମେ ଆଲୋଚନା କଲେ। ଏହିପରି ଭାବରେ ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଟେଷ୍ଟ କରାଯାଉଛି, ଯାହାକି ଆପଣମାନଙ୍କୁ CPET, NTA NET JRF, ତା ସହିତ OPSC PGT preparation କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.